ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକରେ ଅଭିନେତ୍ରୀ ଡ୍ରିମଗାର୍ଲ ହେମା ମାଳିନୀଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କ ସହିତ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଉପସ୍ଥିତ ରହିଥିଲେ। ହେମନ୍ତ ଉପଶର୍ମା କହିଥିଲେ, ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯିବ। ଓଡ଼ିଶାର ବିକାଶ କିଛି ହୋଇନାହିଁ, ତେଣୁ ଏଠି ଡବଲ ଇଞ୍ଜିନ୍ ସରକାର ଆସିବାର ସମୟ ଆସିଛି। ସେପରି ଡ୍ରିମଗାର୍ଲ କହିଥିଲେ, ମୋଦିଙ୍କ ହାତକୁ ଟାଣ କରିବା ପାଇଁ ବିଜେପି ସମର୍ଥିତ ପ୍ରାର୍ଥୀ ଓମ୍ ପ୍ରକାଶ ଓ ସମ୍ବିତ ପାତ୍ରଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଏହି ହେଭିୱେଟ୍ ନେତାଙ୍କୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଲାଗି ରହିଥିଲା।
मैं सत्यवादी में आई हूँ और बड़ा अच्छा लगा यहाँ के पब्लिक को देखकर। ये पूरी जगन्नाथ के कनेक्टेड है और हम संबित पात्रा जी के लिए मैं आई हूँ यहाँ पर। वो प्रत्याशी हैं और बहुत बड़े अच्छे व्यक्ति हैं और पिछले 5 साल से हम बहुत काम कर रहे हैं इस जगह में। एक पिछले बार बहुत कम वोट में वो हार गए थे, लेकिन हम चाहते हैं कि इस बार वो जीतें क्योंकि बहुत अच्छा व्यक्ति है और अच्छा कनेक्टेड रहते हैं मोदी जी सबके साथ, ताकि यहाँ का पुरी का बहुत विकास होगा। जो ज़रूरी है यहाँ पे वो होगा और हम चाहते हैं पूरा उड़ीसा में और भी अच्छा प्रगति हो, जैसा हर जगह हो रहा है। इसलिए क्योंकि हमारे प्रधानमंत्री इतना अच्छा पूरा देश के लिए काम कर रहे हैं, तो उड़ीसा का भी उसका लाभ होना चाहिए।
में आया, पुरी में आया, इतना लोगों का सपोर्ट है। रात 8 बज चुका है, लोग भरा पड़ा है। प्रभु जगन्नाथ ने जरूर संबित भाई और ओम प्रकाश भाई को आशीर्वाद दिया होगा, नहीं तो ये संभव नहीं है। चार द्वार भी खुलना है, रत्न भंडार का चाबी भी ढूंढ के निकालना है, ऐसे नहीं होते हैं। ये जो हमारे जो मंदिर का सभ्यता है, मंदिर का संस्कृति है, ये हमने नहीं बनाया, हमारा बुजुर्ग ने बना के गया है। ये हमारा परिचय है। अगर रत्न भंडार का चाबी गुम होते हैं, किसी का अरेस्ट नहीं होता है, चाबी नहीं मिलता है, जुडिशियल कमीशन का रिपोर्ट असेंबली में पेश नहीं होता है, इससे बड़ा पॉलिटिकल क्राइम क्या हो सकता है? मैं नॉर्मल क्राइम नहीं बोल रहा हूँ, मैं पॉलिटिकल क्राइम बोल रहा हूँ। पंडियान जी को मैं पूछना चाहता हूँ, आप जुडिशियल कमीशन का रिपोर्ट असेंबली में आप पेश नहीं हुई, नहीं, क्यों नहीं किया? आज आप नवीन बाबू का मुंह से कुछ भी मत बुलाइए। किसलिए? नवीन बाबू जो भी हालत में है उनको हम सम्मान करता हूँ, उससे कोई हमारा बात नहीं है। लेकिन पंडियान जी को मैं पूछना चाहता हूँ, आप रिपोर्ट क्यों छुपा के रखा है? क्या उसमें आपका नाम है? जरूर आपका नाम होगा, नहीं तो आप रिपोर्ट दे देते थे।
ଦେଖନ୍ତୁ, ଏଠି ବିଜେପି, ବିଜେଡ଼ି କି କଂଗ୍ରେସ ତା ଭିତରେ କୌଣସି ଭିତରେ ଲଢ଼େଇ ହେଉନି। ଏଠି ସତ୍ୟବାଦୀର ଅସ୍ମିତା ଆଉ ସ୍ୱାଭିମାନ ପାଇଁ ଲଢ଼େଇ ହେଉଛି। ଆଉ ଆର ମଙ୍ଗ ଧରିଛନ୍ତି ଆମ ମାଟିର ପୁଅ ଓମ୍ ପ୍ରକାଶ ମିଶ୍ର। ଯେହେତୁ ନିର୍ବାଚନ ସମୟ ଆଉ ଯେଉଁ ମୋଦିଙ୍କର ଯେଉଁ ନାରା ରହିଛି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ନାରା ରହିଛି, ତାକୁ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଯିଏ ଆସାମର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଥିଲେ ହେମନ୍ତ ଶର୍ମା ଜି, ସିଏ ଆସିଥିଲେ ଏବଂ ଆମର ଯେଉଁ ଏ ଜନସଭା ହେଇଥିଲା ସମସ୍ତଙ୍କୁ ସମ୍ବୋଧିତ କରିଥିଲେ ଏବଂ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି ତାଙ୍କୁ ସମସ୍ତଙ୍କୁ ବୁଝାଇଥିଲେ। ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଲେଖାର ଭାଉଚର ହେଉ କିମ୍ବା ଯେଉଁ ଜିନିଷକୁ ମାନେ ବିଜେଡ଼ି ହାଇଜ୍ୟାକ୍ କରିନେଉଛି, ମିଶନ ଶକ୍ତି ଆମର କହିକି ମହିଳାମାନଙ୍କ ଭୋଟ ବ୍ୟାଙ୍କକୁ ମାନେ କ୍ୟାପଚର୍ କରିବା ପାଇଁ ନିଜ ହାତକୁ ନେଉଛି, ମାନେ ମିଛ କଥା କହିକି ତାଙ୍କୁ ସେ ଜିନିଷର ସେ ଆଜି ଖୋଲିକି କହିଲେ ମହିଳାମାନଙ୍କୁ ଯେ ବର୍ତ୍ତମାନ ପାଇଁ ଏଥିରେ କୌଣସି ବିଜେଡ଼ି ସରକାର ନାହିଁ, ଏଥିରେ ରାଜ୍ୟ ସରକାରକୁ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ଦେଉଛନ୍ତି। ଏ ତାଙ୍କୁ ହାଇଜ୍ୟାକ୍ କରିକି ପାଣ୍ଡିଆନ ଯେଉଁ ଚଲେଇଛନ୍ତି, ଏଠି ତାମିଲ ଶାସନ ଚଲେଇଛନ୍ତି, ଆମ ଓଡ଼ିଆଙ୍କର ଅସ୍ମିତା ଏବଂ ସ୍ୱାଭିମାନକୁ କୁଠାରଘାତ କରିକି ଆମ ଉପରେ ଚଢ଼ିକି ସେ ବର୍ତ୍ତମାନ ମାନେ ଶାସନ ଚଲେଇଛନ୍ତି।
ଆଜି ଯେଉଁଭଳି ଭାବେ କେବଳ ମୁଁ ସମସ୍ତଙ୍କୁ ଆଜ୍ଞା ଫୋନ୍ କରିଛି, ମୁଁ ହାରାହାରି ସତ୍ୟବାଦୀରେ ମୋ ପାଖରେ ଥିବା ବନ୍ଧୁମାନଙ୍କର ଟେଲିଫୋନ୍, ମୋର 15,000 କାର୍ଯ୍ୟକର୍ତ୍ତାଙ୍କର ଟେଲିଫୋନ୍ ନମ୍ବର ଥିଲା ମୋ ପାଖରେ। ମୁଁ ସବୁ ବନ୍ଧୁମାନଙ୍କୁ ଫୋନ୍ ମାଧ୍ୟମରେ, ଆପଣ ଯେଉଁ ଗ୍ରୁପ୍ କଲ୍ ଆପଣ ଜାଣିଥିବେ, ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଫୋନ୍ ଯାଇଥିଲା ନା? ସମସ୍ତଙ୍କ ପାଖକୁ ଫୋନ୍ ଯାଇଥିଲା। ତେଣୁ କେବଳ ଫୋନ୍ ଗ୍ରୁପ୍ କଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇଥିଲି ଆଜି ସଭା ହେଉଛି।
ଏବଂ ସେ ଗ୍ରୁପ୍ କଲ୍ ମାଧ୍ୟମରେ ମୋ ବାର୍ତ୍ତା ମୁଁ ଦେଇଥିଲି, ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଆସି ପହଞ୍ଚଛନ୍ତି। ତେଣୁ ଇଏ ନିଜ ଭିତରେ ଗୋଟେ ଉପଲବ୍ଧି, କାହିଁକି ଇଏ ସତ୍ୟବାଦୀ ମାଟି ଗୋଟେ ନିଆରା ମାଟି, ଯାହାକୁ ପଇସା ବଳରେ କିଣିବା ଆଜ୍ଞା ସମ୍ଭବ ନୁହଁ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।